କଟକ ଜିଲ୍ଲା ବାଙ୍କି ନିର୍ବାଚନ ମଣ୍ଡଳୀର ମହାନଦୀ ଉପରେ ନିର୍ମାଣ ହୋଇଥିବା ଦୀର୍ଘତମ ସେତୁ ବାଙ୍କି ବୈଦ୍ୟେଶ୍ୱରକୁ ବଡ଼ମ୍ବା ଗୋପୀନାଥପୁର ସହ ସଂଯୋଗ କରୁଥିବା ଏହି ସେତୁର ମଧ୍ୟଭାଗରୁ ପ୍ରସିଦ୍ଧ ଶୈବପୀଠ ସିଂହନାଥଙ୍କୁ ଏକ ସଂଯୋଗୀ ରାସ୍ତା ଥିବାରୁ ଏହାକୁ ଟି ସେତୁ ବୋଲି ମଧ୍ୟ କୁହାଯାଉଛି। ସେତୁ ଉଦ୍ଘାଟନ ପରେ ଉଭୟ ପାର୍ଶ୍ୱର ଅଞ୍ଚଳବାସୀଙ୍କ ମଧ୍ୟରେ ରହିଥିବା ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ ଏବଂ ବ୍ୟବସାୟିକ ସମ୍ପର୍କ ବଢ଼ିବ ବୋଲି ଆଶା ପ୍ରକାଶ କରିଛନ୍ତି ଉଭୟ ଅଞ୍ଚଳର ଅଧିବାସୀ। ଏକ ପ୍ରାରମ୍ଭିକ ପ୍ରୟାସ କ୍ରମରେ ବାଙ୍କି ବୁଦ୍ଧିଜୀବୀ ପରିଷଦର କିଛି ସଦସ୍ୟ ବଡ଼ମ୍ବା ଗୋପୀନାଥପୁରକୁ ଯାଇ ସେମାନଙ୍କୁ ପାରମ୍ପରିକ ଢଙ୍ଗରେ ପାନ ଗୁଆ ଦେଇ ନିମନ୍ତ୍ରଣ କରିବା ସହ ସେମାନଙ୍କ ସହ ଏକ ଦୀର୍ଘସ୍ଥାୟୀ ବନ୍ଧୁତ୍ୱ ସ୍ଥାପନ କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ତେବେ ଯାହା ଆମକୁ ସୂଚନା ଦେଉଥିଲେ ବାଙ୍କି ବୁଦ୍ଧିଜୀବୀ ପରିଷଦର ଆବାହକ, ପ୍ରଥମ ଦିନ ଯେଉଁଦିନ ଯାଇଥିଲେ ନଦୀ ସେପଟକୁ ଏ ସମ୍ପର୍କ ଯୋଡ଼ିବା ପାଇଁ ଖୁବ୍ ଆଗ୍ରହ ଉତ୍ସାହ ଦେଖିବାକୁ ପାଇଥିଲେ। ଆମ ସହ ବର୍ତ୍ତମାନ ପ୍ରସିଦ୍ଧ ସିଂହନାଥ ପୀଠରେ ଯୋଡ଼ି ହୋଇଛନ୍ତି ବଡ଼ମ୍ବା ଅଞ୍ଚଳର ଜଣେ ରାଜନୈତିକ ବ୍ୟକ୍ତିତ୍ୱ ତଥା ଜଣାଶୁଣା ସାମାଜିକ କର୍ମୀ। ଆପଣଙ୍କୁ ସ୍ୱାଗତ କରୁଛୁ ଆୱାଜ ମିଡ଼ିଆକୁ। ଯେଉଁ ଆରମ୍ଭ ହୋଇଛି ଉଭୟ ଅଞ୍ଚଳବାସୀଙ୍କ ମଧ୍ୟରେ ଗୋଟେ ଭାଇଚାରା, ଗୋଟେ ସମ୍ପର୍କର ଅଧ୍ୟାୟ, କିପରି ଭାବରେ ଆପଣ ଦେଖୁଛନ୍ତି, ଆଗାମୀ ଦିନରେ କ'ଣ ରହିବ ସବୁ ପ୍ରୟାସ?
ଇଏ ତ ବହୁତ ଉନ୍ନତ ଧରଣର ଚିନ୍ତାଧାରା, ଯେଉଁଟାକି ଆମର ବୈଦେଶ୍ୱର ଗୋପୀନାଥପୁର ଭଲ ସୁସମ୍ପର୍କ ଥିଲା, କିନ୍ତୁ ଏଇ ନଦୀ ଲାଗି ଯେଉଁଟା ବିଚ୍ଛିନ୍ନ ହେଇଥିଲା, ଆଜି ଏ ସେତୁ ଗଢ଼ାଇବା ଦ୍ୱାରା ଆମ ସମ୍ପର୍କ ସୁସମ୍ପର୍କ ଗଢ଼ି ଉଠିଛି। ଆମର ଜଗନ୍ନାଥ ମନ୍ଦିରଠାରେ ଗୋଟେ ବୈଠକ କରାଯାଇଥିଲା, ଆଉ 2 ତାରିଖ ଦିନ ଆମେ ଦୁଇ ବୈଦେଶ୍ୱର ମୁଖ୍ୟ ଲୋକ କିଛି ଆଉ ଗୋପୀନାଥପୁର କିଛି ମୁଖ୍ୟ ଲୋକଙ୍କୁ ନେଇ ଆଲୋଚନା କରି ଗୋଟେ ଦିନ ସ୍ଥିର କରିବୁ, ଯେଉଁଟାକି ଆମ ସିଂହନାଥ ମନ୍ଦିର ପ୍ରାଙ୍ଗଣରେ ଏ ମିଟିଂ କରି ଦୁଇ ପକ୍ଷ ବନ୍ଧୁତ୍ୱ ସ୍ଥାପନ କରିବା ପାଇଁ ନିଷ୍ପତ୍ତି ନେବୁ।
ଆଉ ଗୋଟେ କଥା ଆପଣଙ୍କ ନଜରକୁ ଆଣିବା ପାଇଁ ଚାହିଁବି, ଯେତେବେଳେ ଏଇ ସେତୁ ପ୍ଲାନିଂ କରାଗଲା, ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି, ଆପଣ ଦେଖୁଥିବେ ବ୍ରିଜ୍ ଉପରେ ପାର୍କିଂ ହେଉଛି, ପାର୍କିଂ ପାଇଁ କୌଣସି ଗୋଟେ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଗ୍ରହଣ କରାଯାଇନି। ତ ସ୍ଥାନୀୟ ଅଧିବାସୀ ହିସାବରେ ଆପଣ କ'ଣ ପ୍ରସ୍ତାବ ରଖିବାକୁ ଚାହିଁବେ, ଏ ପାର୍କିଂ ସମସ୍ୟାକୁ କେମିତି ଦୂର କରାଯାଇପାରିବ?
ସେଇଦିନ ତ ଆମେ ବି ଚିନ୍ତାରେ ପୂରେଇଥିଲୁ, ଆଲୋଚନାରେ ରଖିଛୁ। ପାର୍କିଂ ପାଇଁ ଆମେ ଏକ ରିଙ୍ଗ ବନ୍ଧ ତିଆରି କରାଯିବ, ପାର୍କିଂ ଏରିଆ ତିଆରି କରାଯାଇ ଏଇ ଯେଉଁ ଟି ସେତୁର ଯେଉଁ କନେକ୍ସନ୍ ରୋଡ଼ଟି ହେଇଛି, ଆଉ ଗୋଟିଏ କନେକ୍ସନ୍ ରୋଡ଼ କରାଯାଇ ପାର୍କିଂ ପାଇଁ ବ୍ୟବସ୍ଥା କଲେ ଆମେମାନେ ଉପକୃତ ହେବୁ।
ଯେଉଁ 2 ତାରିଖରେ ଆପଣଙ୍କର କାର୍ଯ୍ୟକ୍ରମ ରହିଛି, ଏଇ ତ୍ରିକୂଟ ଧାମ ଯାହା ପ୍ରସିଦ୍ଧ ଶୈବପୀଠ ରହିଛି, ପ୍ରସିଦ୍ଧ ରାମନାଥ, ସିଂହନାଥ ଏବଂ ବୈଦ୍ୟନାଥ ଏବଂ ନଦୀ ଆରପାର୍ଶ୍ୱରେ ଥିବା ବା ଭଟ୍ଟାରିକାଙ୍କ ମନ୍ଦିର, ଏପଟେ ଅଷ୍ଟାଦଶ ଶତାବ୍ଦୀର ଲୋଭେଇ ମନ୍ଦିର, ୟାର ଉନ୍ନତି ପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗ ତରଫରୁ ବିଭିନ୍ନ ଯୋଜନା ଗୃହୀତ ହେଉ ବା ଏହାର ବିକାଶ ପାଇଁ କ'ଣ ପଦକ୍ଷେପ ସବୁ ଗ୍ରହଣ କରାଯିବା ପାଇଁ ପ୍ରସ୍ତାବ ଆପଣ ରଖିବେ ସରକାରଙ୍କ ନିକଟରେ?
ଆମର ତ ପ୍ରସ୍ତାବ ଆମେ ସେ ଆଲୋଚନା ଭିତ୍ତିକ ଦୁଇ ତିନିଟା ପଏଣ୍ଟ ଲେଖିକି ରଖିଛୁ, ସେ ବିଷୟରେ ଆଲୋଚନା କରିବୁ। ଏ ତ୍ରିକୂଟ ଧାମକୁ ଆମର ଗୋଟେ ରୁପ୍ we କରିବା ପାଇଁ ଆମେ ପ୍ରସ୍ତାବ ରଖିଛୁ, ତାକୁ ବି ଆମେ ଆଲୋଚନାକୁ ନେବୁ। ଏ ରୁପ୍ we କରାଗଲେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିଯିବ।
ଆପଣ ଶୁଣୁଥିଲେ, ଆମ ସହ ଆଲୋଚନା କରୁଥିଲେ ବଡ଼ମ୍ବା ଗୋପୀନାଥପୁର ଅଞ୍ଚଳର ଜଣାଶୁଣା ସାମାଜିକ କର୍ମୀ। ତ ମହାନଦୀ ଯାହା କୁହାଯାଏ କଥାରେ, ଏକା ମହାନଦୀ 50 କୋଷ, ମାତ୍ର ଏଇ ସେତୁ ନିର୍ମାଣ ହେବା ପରେ ଏ ମହାନଦୀର ଦୂରତା 50 କୋଷରୁ କମି ଆସିଛି 3.5 କିଲୋମିଟରକୁ ଏବଂ କଟକ ବାଙ୍କି ଏବଂ କଟକର ବଡ଼ମ୍ବା ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ବଢ଼ିଛି ଭାଇଚାରାର ସମ୍ପର୍କ। ବାଙ୍କି ବୈଦେଶ୍ୱର ଗୋପୀନାଥପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନନ୍ତ କୁମାରଙ୍କ ସହ ସତ୍ୟବ୍ରତ ଦାସ, ଆୱାଜ ମିଡ଼ିଆ।